ଘରେ ତ କେହି ନାହାନ୍ତି, ପୁରା ଘର ପୁରା ଫାଙ୍କା, ପୁରା ଘରଟା ପୁରା ଖାଁ ଖାଁ ଲାଗୁଛି। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ମୁଁ ମାନେ ଅନୁଙ୍କୁ ରୋଷେଇରେ ହେଲ୍ପ କରୁଛି ହେଲା। ମୁଁ ମୋ ଜୀବନର କେବେ ପଞ୍ଚରତ୍ନ ଦେଖିନଥିଲି, ପ୍ରଥମ ଥର ପଞ୍ଚରତ୍ନ ଦେଖୁଛି। ଦେଖ, ମୋତେ ବି ନିଜକୁ ଭଲ ଲାଗୁନି ହେଲା। ତ ଯାହା ବି ହେଲେ ଆପଣମାନଙ୍କୁ ତ ସବୁଦିନ ଏଣ୍ଟରଟେନମେଣ୍ଟ କରିବା ପାଇଁ ପଡ଼ିବ। ମୋ ପୁଅର ନିଦ ହେଲା 5-10 ମିନିଟ୍ ପାଇଁ, ତାପରେ ଉଠିଯିବ ସିଏ। ଏଇ ଚୁର ଉଠିଗଲ ନା? ହଁ, ସକାଳ 8ଟା ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କୁହୁଡ଼ି ଛାଡ଼ି ନାହିଁ। ଚାଲିବ ବାବା?
ହଁ।
ଏ ମୋ ବାବା ଚାଲିବ ବେ।
କାହିଁକି କହୁଛ ତା ନାଁରେ?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ସକାଳୁ ସକାଳୁ ବହୁତ ସାରା ମାନେ ଥଣ୍ଡା ପଡ଼ିଛି, ଯାହାଫଳରେ କି ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି ଆଉ ମୋ ପୁଅ ବି ଜ୍ୟାକେଟ୍ ପିନ୍ଧିଦେଇଛି ଆଉ ଅନୁ ବି ତାଙ୍କର ଷ୍ଟଲ୍ ବି ଗୁଡ଼େଇ ହେଇଛନ୍ତି ହେଲା। ଆଉ ଘରେ ତ କେହି ନାହାନ୍ତି, ପୁରା ଘର ପୁରା ଫାଙ୍କା। ବାପା ଯାଇଛନ୍ତି ସ୍କୁଲ, ତାପରେ ମା ଝିଅ ତ ତାଙ୍କର ଯାଇଛନ୍ତି ମାମୁଁ ଘରକୁ। ତ କେବଳ ଘର ଭିତରେ ଆମେ ତିନି ଜଣ ମଣିଷ, ପୁରା ଘରଟା ପୁରା ଖାଁ ଖାଁ ଲାଗୁଛି। ତତେ କେମିତି ଲାଗୁଛି?
ଖାଁ ଖାଁ ଲାଗୁଛି ଆଉ ସବୁବେଳେ ସେମିତି କେଚେରେ ମେଚେରେ କେଚେରେ ମେଚେରେ ଟିକେ ହୁଏ ଆଉ ଘରଟା ଆଉ।
ହଁ ପରା। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ମୁଁ ମାନେ ଅନୁଙ୍କୁ ରୋଷେଇରେ ହେଲ୍ପ କରୁଛି ହେଲା। ହଁ ନା ନାଇଁ କହନା?
ହଁ।
ହେଁ, ସବୁଥିରେ ହେଲ୍ପ କରୁଛି ନା ନାଇଁ କହନା? ମା ଯେତେବେଳେ ଥାଆନ୍ତି ଅନୁଙ୍କୁ ହେଲ୍ପ କରନ୍ତି, ଆଉ ମା ତ ନାହାନ୍ତି, ତାଙ୍କ କାମଟା ମୁଁ ଯେତିକି ପାରୁଛି ସେତିକି କରୁଛି ଆଉ ନା କିସ ଅନୁ? ହେଁ।
ହୁଁ, ଆମ ଛୁଆ ବି ସାହାଯ୍ୟ କରୁଛି ମତେ, ଜାଣିଛ ନା?
ହଁ ନା?
ପଚାରୁନ କେମିତି?
କେମିତି?
ସେ ପୁରା କାନ୍ଦୁନି।
ହଁ ନା?
ଚୁପ୍ ଅଛି, ମୁଁ ସବୁ କିଛି କରିପାରୁଛି।
ହଁ, ଏ ଚାଲିବ ବାବା?
ହଁ।
ଏ ମୋ ବାବା ଚାଲିବ ବେ।
କାହିଁକି କହୁଛ ତା ନାଁରେ? ସେ କିଛି ହବନି ମୋ ବାବା।
I I, ଆଜି ରୋଷେଇ କଣ?
ଆଜି ସନ୍ତୁଳା ଗୋଟେ ହଉଛି ଆଉ ରୁଟି ଅଛି, ଆଉ ରୁଟି ହବ ଯଦି ଛୁଆ ଭଲ ରହେ ତ।
ଆଚ୍ଛା।
ଯାଇ ଛୁଆ ଶୋଇଲା ପରେ ରୁଟି।
ଯାହା ହେଲେ ହବ ଆଉ। ତ ସକାଳୁ ସକାଳୁ ଅନୁ ତାଙ୍କର ମାନେ କରିଦେଇଛନ୍ତି ଠାକୁର ପୂଜା, ଦେଖିପାରୁଥିବେ ଘଟ କଳସ। ଆଉ ଏପଟେ ଆମର ରୋଷେଇ ଚାଲିଛି ହେଲା, ଦେଖିପାରୁଥିବେ ଏଠି ଆମର ରୋଷେଇ ଚାଲିଛି ହେଲା। ତ ଏପଟେ ଆମର ଠାକୁର ପୂଜା ବି ସରିଯାଇଛି, ଦେଖିପାରୁଥିବେ ଆପଣମାନେ, ଠାକୁର ପୂଜା ବି ସରିଯାଇଛି। ଏବେ ଯେଉଁ ସିଷ୍ଟମ୍ ହେଲାଣି, ଫୁଲ ମିଳିବା ବହୁତ କଷ୍ଟକର ହେଲା। ତ ମାନେ ଠାକୁରଙ୍କ ପାଇଁ ଫୁଲ ମିଳିବା ବହୁତ କଷ୍ଟ।
ସେ କଥା ନୁହଁ, ଫୁଲ କଷ୍ଟକର କୋଉଥିପାଇଁ ଜାଣିଛ ନା?
କାହିଁକି?
ସବୁ 3ଟା ବେଳକୁ କଢ଼ ସବୁ ନେଇଯାଉଛନ୍ତି।
ହଁ ପରା।
ନେଇଯାଉଛନ୍ତି, ମୁଁ ବି ଆଣୁଛି, ନହେଲେ ସବୁ ନେଇଯାଉଛନ୍ତି। ଆମ ମୋ ବେଳକୁ କିଛି ନାହିଁ କି ଆମ ବେଳକୁ କିଛି ନାହିଁ।
ସେୟା ପରା।
ସେଥିପାଇଁ କଢ଼ ଆଣିକି ଫୁଟୁନି। ଆଉ ଗଛ ଜମା ଏଇ ଗୋଟେ ଗଛ, ସେ ମୁଣ୍ଡରେ ନାହିଁ, ଏ ମୁଣ୍ଡରେ ନାହିଁ।
ପୁଅ ଆଗ ଭଳିଆ ଆଉ କାନ୍ଦୁନି ହେଲା, ଆଗରୁ ଯେମିତି କାନ୍ଦୁଥିଲା, 2 ଦିନ ହେଲାଣି କାନ୍ଦୁନାହିଁ। ଆଉ ଅନୁ ବେଳେବେଳେ ଧରୁଛନ୍ତି, ତାପରେ ମୁଁ ବି ବେଳେବେଳେ ଧରୁଛି, ଆଉ ତାପରେ ବାପା ସ୍କୁଲ ଡ୍ୟୁଟି ସାରିଲା ପରେ ବାପା ବି ଆସିକି ଧରୁଛନ୍ତି ହେଲା। ତ ଏମିତି ଆମେ ତିନି ଜଣ ମିଶିକି ମାନେ ଛୁଆକୁ ଧରିଲା ବେଳକୁ ଆଗରୁ ଯେମିତି କାମ ହେଉଥିଲା ସେମିତି ହିଁ କାମ ହେଉଛି ହେଲା। କିନ୍ତୁ ଏତିକି ମା ନାହାନ୍ତି ଆଉ ମନି ନାହିଁ ସେ, ତ ସେଥିପାଇଁ ମନଟା ଟିକେ ମନ ଦୁଃଖ ହେଉଛି। ଘରଟା ସବୁବେଳେ ପୁରି ଉଠୁଥିଲା ନା, ହସ ହସ ମଜାରେ ଚାଲିଥିଲା। ଅନୁ ତାଙ୍କୁ ଲୋରି ଗାଇକି ଶୁଣଉଛି ହେଲା, ଯାହାଫଳରେ କି ତାକୁ ଛୁଆକୁ ନିଦ ଆସିଲାଣି। ଛୁଆ ଆମର କେତେ 4ଟାରୁ ଉଠିଲାଣି, ରାତି 4ଟାରୁ ଉଠିଲାଣି, ଖାଲି ଖେଳୁଛି ତ ଖେଳୁଛି ତ ଖେଳୁଛି ହେଲା। ଅନୁ ତାଙ୍କର ଯେତେବେଳେ ନିତ୍ୟକର୍ମ କରିବେ ମୁଁ ଛୁଆକୁ ଖେଳେଇବି, ତାପରେ ମୁଁ ଯେତେବେଳେ କାମ କରିବି ଅନୁ ଛୁଆକୁ ଖେଳେଇବେ ହେଲା। ଆଉ ବାପା ତ ଯାଇଛନ୍ତି ସ୍କୁଲ ଡ୍ୟୁଟି, ସେ ଆସିଲା ପରେ ଛୁଆକୁ ନେବେ। ତାପରେ ଅନ୍ୟାନ୍ୟ କାମ ବି ହେବାର ଅଛି। ଆଜି ବହୁତ ସାରା ଡ୍ରେସ୍ ପତ୍ର ବି ମାନେ କାଚା ଧୁଆ କରିବାର ଅଛି। ଯେହେତୁ ମା ନାହାନ୍ତି ନା, ତ ସେଥିପାଇଁ କାମ ଅଧିକା ହେଇଯାଉଛି। ଯେତିକି କାମ ମା କରିଦେଉଥିଲେ ସେତିକି କାମ ଏବେ ମୋତେ କରିବା ପାଇଁ ପଡ଼ୁଛି, ଅନୁକୁ କରିବା ପାଇଁ ପଡ଼ୁଛି। ମାନେ ଯେତିକି କାମ କରୁଥିଲେ ସେତିକି କାମ ଆମେ ଦୁଇ ଜଣ ମିଶିକି କରୁଛେ ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଛୁଆକୁ ତ ବର୍ତ୍ତମାନ ଆମର ଅନୁ ଶୁଆଉଛନ୍ତି।
ସେ କାନ୍ଦୁନି, କିନ୍ତୁ କାଲି ତ ଟିକେ ଅଛି, ଦେଖିବ କେମିତି ଭୟଙ୍କର କାନ୍ଦିବ।
ହଁ ପରା, କାଲି ମା ପଳେଇ ଆସିଥିବେ ନାଇଁ? ତ କାଲି ମା ପଳେଇ ଆସିବେ ହେଲା। ଆମ ଛୁଆ ବର୍ତ୍ତମାନ ଏବେ ଶୋଉଛି। ମୁଁ ସେଟା ଗ୍ୟାସଟା ବନ୍ଦ କରିଦେବି ନା?
ହେଇଯାଇଥିବ ନା ନାଇଁ, ଆଉ 2 ମିନିଟ୍ କାନ୍ତରେ ଯାଅ।
ଆଚ୍ଛା ହଉ। ଏଇଠି ଯେଉଁ ତରକାରୀ ଦେଖୁଛନ୍ତି, ଏଇ ତରକାରୀରେ ବି ହେଲା ମୋରି ହାତ ଅଛି, ଦେଖିପାରୁଥିବେ। ଏଠି ଗୋଟେ ଘାଣ୍ଟ ରକମ ହବ ହେଲା। ୟେସ୍, ତ ଛୁଆକୁ ଶୋଇ ସାରିଲା ପରେ ତାପରେ ରୋଷେଇ ଫୋଷେଇ ଯାହା ହେବା କଥା ହବ।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମ ଘର ଛାତ ଉପରେ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି। ତ ଭିଡ଼ିଓ ଅପଲୋଡ଼ ସରିଗଲାଣି। ଆଉ ଦେଖିପାରୁଥିବେ କୁହୁଡ଼ି କେତେ ମାତ୍ରାରେ, ଦେଖନ୍ତୁ ହେଲା, ପୁରା କୁହୁଡ଼ି ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ଟାଇମ୍ ହେଇଛି 7:52 ହେଲା, ମାନେ 8ଟା ପାଖାପାଖି ହେଲାଣି, ସକାଳ 8ଟା ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କୁହୁଡ଼ି ଛାଡ଼ି ନାହିଁ ହେଲା। ତ କୁହୁଡ଼ି ଛାଡ଼ିବ କେତେବେଳେ, ତାପରେ ଟିକେ ଖରା ଦେବ କେତେବେଳେ, ତାପରେ ଜ୍ୟାକେଟ୍ ଖୋଲା ହେବ। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସଜନା ଗଛ। ଆଉ ସଜନା ଗଛରେ କେତେ ସାରା ଫୁଲ ଫୁଟିଛି ହେଲା, ସଜନା ଫୁଲ। ଏଇ ସଜନା ଫୁଲ ପରା ଖାଆନ୍ତି ହେଲା। ତ ଆମେ ଏପଟେ ଖାଉ ସଜନା ଫୁଲ, ଆମ ଏପଟରେ ଖାଉ। ଆଉ ଆପଣମାନେ ସଜନା ଫୁଲ ଖାଆନ୍ତି କି ନାହିଁ, ସେଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘର ଖାଉ, ବହୁତ ହି ବଢ଼ିଆ ଲାଗେ। ଆଳୁ ଆଉ ସଜନା ଶାଗ ଫୁଲ ଭଜା କରିଦେଲେ ବହୁତ ହି ବଢ଼ିଆ ଲାଗେ ହେଲା। ତ ଆପଣମାନେ ଖାଇଛନ୍ତି କି ନାହିଁ, ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ ଛାତ ଉପରକୁ ଯଦି ଆସିବା ଅନୁଙ୍କର ମୋର ଆସିବା, ଆଉ ଛାତ ଉପରକୁ ଯଦି ଆସିବା ମାଆଙ୍କର ଆଉ ମୋର ଆସିବା। ମାନେ ବେଶୀ ହେଉଛି କ'ଣ ଯେ ମାଆର ଆଉ ମୋର ଆସୁ ଛାତ ଉପରକୁ। ତ ମା ତ ନାହାନ୍ତି, ତ ସେଥିପାଇଁ ମୁଁ ଆସିକି ଏକା ଚପର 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 ହେଉଛି। ମୋତେ ବି ନିଜକୁ ଭଲ ଲାଗୁନି ହେଲା। ତ ଯାହା ବି ହେଲେ ଆପଣମାନଙ୍କୁ ତ ସବୁଦିନ ଏଣ୍ଟରଟେନମେଣ୍ଟ କରିବା ପାଇଁ ପଡ଼ିବ, ସବୁଦିନ ଆପଣମାନଙ୍କୁ ବ୍ଲଗ୍ ଦେଖାଇବା ପାଇଁ ପଡ଼ିବ। ତ ଯେତେ କଷ୍ଟ ହେଲେ ବି କ'ଣ ସହିଯିବା ଆପଣମାନଙ୍କର ଭଲ ପାଇବା ପାଇଁ ହେଲା। ତ ମା ଯାଇଛନ୍ତି ସତ, କିନ୍ତୁ ବୁଲି ବୁଲାକି ପୁଣି କାଲିକି ଆସିବେ ହେଲା। କାଲି ହେଉଛି ପୁଅର ଟୀକା ଦିଆ, ତ କାଲି ନିହାତି 11ଟା ବେଳକୁ ଆସିକି ସେ ପହଞ୍ଚିଯିବେ। ତ ସେଇଟା ହେଉଛି କଥା। ତ ଏଇଠି ଦେଖିପାରୁଥିବେ, ବାଇଗଣ ଗଛର ଫୁଲ ଫୁଟିଲାଣି ହେଲା, ଯେଉଁଟାକି ଆମ ମନି ଆଣିଥିଲା ହେଲା ବାଇଗଣ ଗଛ। ସେ ବାଇଗଣ ଗଛର ଆମର ଫୁଲ ଫୁଟିଲାଣି ଦେଖନ୍ତୁ ହେଲା। ତ ଆସ୍ତେ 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 ସବୁ ଜିନିଷର ଫୁଲ ଫୁଟୁଛି ହେଲା। ଆଉ ଫୁଲ ବି ବହୁତ ଜିନିଷ ମଉଳି ଗଲାଣି ହେଲା। ଏ ଆମର ଗେଣ୍ଡୁ ଗଛଟା ଥିଲା ଭଲ, ସେ ବି ମାନେ ପାଣି ନ ପାଇକି ମରିଗଲାଣି। ତାପରେ ଏବେ ତା ସିଜିନ୍ ନାହିଁ ହେଲା, ଯେଟା ସତ କଥା। ତ ଏମିତି କିଛି ଗଛ ଅଛି ହେଲା। ଆଉ ମା ଆସିଲେ ଏଇସବୁକୁ ଟ୍ରିଟମେଣ୍ଟ କରିବେ ହେଲା। ତ ଏଇସବୁର ଯତ୍ନ ନେବେ ମା ଆସିଲେ। ଏଇଟା ହେଉଛି ଆମର ନାଲିଆ ଖତ କୁଶିଳା ହେଲା, ନାଲି ଖତ କୁଶିଳା। ଏଠି ଆମର ଧଣିଆ ପତ୍ର ହେଲା। ଆଉ ଟିକେ ପରେ ଅନୁ ଆସିବେ ଧଣିଆ ପତ୍ର ତୋଳିବା ପାଇଁ ହେଲା। ତ ପ୍ରବଳ ମାତ୍ରାରେ ଆଜି ଥଣ୍ଡା ପଡ଼ିଛି, କୁହୁଡ଼ି ଦେଇଛି ହେଲା। ତ କୁହୁଡ଼ି ଫାଙ୍କା ହେଲା ବେଳକୁ ସେ ଆହୁରି 9ଟା 10ଟା ହେଇଯିବ। ତ ଏବେ ଚାଲ ତଳକୁ ଯିବା ହେଲା, ଦେଖିବା ବାପା ଆସିଲେଣି କି ନାହିଁ, ଆଉ ପୁଅ କ'ଣ କରୁଛି, ଅନୁ କ'ଣ କରୁଛନ୍ତି। ତ ଚାଲନ୍ତୁ ତଳକୁ ଯିବା, ଦେଖିବା, ଠିକ୍ ଅଛି। ତ ଏଇଠି ଆମର କାଠ ମାଠ ସବୁ ଅଛି ହେଲା। ଯେହେତୁ ରୋଷେଇ ଘର କାମ ସରିନି, ମାନେ ଚାଲି ନାହିଁ, ଚାଲି ନାହିଁ ତ ଆଉ ସରିବ କ'ଣ ହେଲା। ତ ଯେହେତୁ ରୋଷେଇ ଘର କାମ ପେଣ୍ଡିଂ ଅଛି, ତ ରୋଷେଇ ଘର କାମ ସରିଲା ପରେ ତାପରେ କାଠ ଫାଠ ପୁଣି ତା ପାଇଁ ଗୋଟେ ଅଲଗା ଘର କରତେ ହେବ। ତ ସେସବୁ ଅଛି। ଆଉ ଛୁଆ ଉଠିଗଲା? ହେଁ, ଦେଖ ମୋ ପୁଅର ନିଦ ହେଲା 5-10 ମିନିଟ୍ ପାଇଁ, ତାପରେ ଉଠିଯିବ ସିଏ। ଏଇ ଚୁର ଉଠିଗଲ ନା? ହଁ, ସେ ନିଜେ କହୁଛି ହଁ। ତ ବର୍ତ୍ତମାନ ସମୟ ହେଇଛି 10:55, ଆଉ ଆମେ ମଧ୍ୟ ଖାଇ ପିଇ ସାରିଛୁ ହେଲା। ବାପା ବି ତାଙ୍କର ଖାଇ ପିଇ ସାରିକି ଯାଇଛନ୍ତି ଆଉ ଗୋଟେ ସ୍କୁଲକୁ ହେଲା। ଆଉ ବର୍ତ୍ତମାନ ଅନୁ ତାଙ୍କର ଏଠି ପରିବା କାଟୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା କ'ଣ ଦ୍ୱିପହରୁ ରୋଷେଇ ନା? ଆଚ୍ଛା, ଦ୍ୱିପହର ପାଇଁ ରୋଷେଇ ଚାଲିବ। ଆଉ ଏଠି ମୋ ପୁଅ ତାର ଖେଳୁଛି ଆମ ପାଖରେ ହେଲା। ତା ମା ତାର ଏଇଠି ପରିବା କାଟୁଛି, ଶୋଇକି ଖେଳୁଛି।
ତାକୁ ଖେଳୁଛି, ଏପଟେ କାଟୁଛି।
ତ ମୁଁ ବି ମଧ୍ୟ କାମ କରୁଛି ହେଲା। ମୁଁ ମୋର ମାନେ ଯେତିକି ସବୁ କପଡ଼ା, ଆଜ ବାଜ କପଡ଼ା ସବୁ, ମାନେ ଛୁଆ ଯାହା ଝାଡ଼ା କରିକି ରଖିଦେଇଥିଲା, ତାପରେ ମୋ କପଡ଼ା ଆଉ ଅନୁଙ୍କର କପଡ଼ା, ଏସବୁ ମାନେ ବର୍ତ୍ତମାନ ଚାଲିଛି କଚା ଧୁଆ। ମା ଫୋନ୍ ମାରିଥିଲେ?
ହଁ।
କିସ କହିଲେ?
କହିଲେ ହଉଛି ଖାଇଲ ନା ନାହିଁ, କ'ଣ କରୁଛ, ଛୁଆ କେମିତି ଅଛି, ଏଇଆ ପଚାରିଲେ। ଆଉ କହିଲି ଛୁଆ ଭଲରେ ଅଛି।
ଦେଇକି ଆସିବେ କେବେ?
କାଲି ଆସିବେ, ନହେଲେ ହଉଛି ଶୁକ୍ରବାର ଦିନ।
ହୁଁ। କାଲି ଆସିପାରନ୍ତି, ନହେଲେ ଶୁକ୍ରବାର ଦିନ ନା?
ହଁ।
ତ ମା ବୁଧବାର ଆସିବେ କହୁଥିଲେ, କିନ୍ତୁ ତାଙ୍କର ପୁଣି କ'ଣ ହେଇଗଲାଣି ଶୁକ୍ରବାର ହେଲା।
ଛୋଟିଆ ଛୁଆଟା ଘର ଅଛି, ତାପରେ କାଲି ଇଞ୍ଜେକ୍ସନ୍ ନେଇବ, କ'ଣ ହବ କେ ଜାଣେ। ହେଲା, ତ ଯାଇଛନ୍ତି ଏତେ ଦିନ ପରେ, ଟିକେ ବୁଲି ବୁଲାଇକି ଆସିବେ ଆଉ, ନା କିସ ନୁହେଁ? ୱାସିଂ ମେସିନ୍ ଆଲାରାମ ଦେଇ ସାରିଲାଣି। ମୁଁ ଯାଉଛି କାମ କରେ, ହେଲା, ବହୁତ ସାରା କାମ ପେଣ୍ଡିଂ ହେଇକି ରହିଲାଣି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଠି ବହୁତ ସାରା କପଡ଼ା ଅଛି, ହେଲା। ଏଠି କପଡ଼ା ମେଞ୍ଚେ ତାର ଧୋଇକି ପୁରା ଶୁଖେଇ ସାରିଛି, ହେଲା, ମାନେ ଚିପୁଡ଼ି ସାରିଛି। ଖାଲି ଅନୁ ନେଇଯିବେ ଛାତକୁ, ଶୁଖେଇ ଦେବେ ଆଉ। ଅନୁ, ଇଏ କ'ଣ?
କଣ?
ଛୁଆକୁ କାଖେଇକି ତୁ ଲୁଗା ଶୁଖଉଛୁ?
କାନ୍ଦୁଛ, ଆଉ କେତେ ଖେଳିବ ସିଏ?
ଦେଖ, ଏତିକି ଲୁଗା, ଏଠି ଲୁଗା, ପୁଣି ଏଇସବୁ ଲୁଗା ବର୍ତ୍ତମାନ ଶୁଖଉଛି ଛୁଆକୁ ଧରିକି।
ସେ କାନ୍ଦୁଛି ପରା, ଖେଳି ଖେଳି ବିରକ୍ତ ହେଇଗଲା। ତୁମେ ତ ସେଠି କାଚୁଛ।
ହଁ ପରା।
ସେପଟେ ବ୍ୟସ୍ତ, ପୁଣି ତରକାରୀ ବସେଇଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ଅନୁ ଆମର ଛୁଆକୁ କାଖେଇକି ଲୁଗା ଶୁଖଉଛନ୍ତି, ହେଲା। ଏଇଟା ପୁରା ଭର୍ତ୍ତି ହେଇଯିବ, ହଁ ନା?
କଣ?
ପୁରା ବାଡ଼ା ଭର୍ତ୍ତି ହେଇଯିବ, ହଁ ନା, ଦୁଆର ମୁହଁଟା?
ଛାତକୁ ଯାଇଥାନ୍ତି, କେମିତି ଯିବି କେନ ଛାତକୁ?
ହଁ ପରା।
ଯାହା ହବ ହବ, ନହେଲେ ଛାତକୁ ଯିବି ଆଉ।
ଏଇ ଛୁଆ ବି ତାର କିଛି ମୁଁ କିଛି ହଉନି।
ଶୋଇ ଶୋଇ ଖେଳି ଖେଳି ବିରକ୍ତ ହେଇଗଲାଣି।
ବାବା, ଏଇ ଆ ଆ ଆ ଆ ଆ ଆ। ଇସ୍, ଖରା ବାଜିବନି ବୋଲି ତାକୁ ବି ଘୋଡ଼େଇ ଦଉଛୁ ନା? କିଛି ବି କିଛି ହେଲ୍ପ କରିବି କି?
ନା।
ହଁ।
ନା।
ହେଇଯିବ ତ? ତ ମା ନାହାନ୍ତି, ତ ସେଥିପାଇଁ ଅନୁ କେତେ ହଇରାଣ ହେଉଛନ୍ତି, କେତେ କଷ୍ଟ କରୁଛନ୍ତି ଅନୁ। ଆଉ ଲୁଗା ଅଛି ନା? ସାଙ୍ଗେ ସାଙ୍ଗେ ତ ମାନେ ହଗି ଦେଉଛି, ମୁତି ଦେଉଛି, ସାଙ୍ଗେ ସାଙ୍ଗେ ଫୁଲ। ଏତିକି ଛାତକୁ ଯିବ। ତାକୁ ଛୁଆକୁ ଏଇଠି ଶୁଆଇଦେ, ତାପରେ ତ ଛାତକୁ ପଳା, ବୁଝିପାରିଲୁ ନା? ଛୁଆ ପାଖରେ ମୁଁ ଅଛି। ମୋର ବି ଏବେ କାମ ସରିଗଲା। ମୁଁ ଏବେ ଛୁଆକୁ ଜଗିକି ରହିବି, ଅନୁ ତାଙ୍କର ଯିବେ, ତାଙ୍କ କାମ କରିବେ। ଘର ରହିବ ମାନେ ବହୁତ ସାରା କାମ ଘରେ, ହେଲା। ତୋର କିସ ଧରିଲୁ ବାପା? ଏଗୁଡ଼ା କ'ଣ?
ଏ ପଞ୍ଚରତ୍ନ।
ପଞ୍ଚରତ୍ନ, ଦେଖ।
ହନୁମାନ ମନ୍ଦିରକୁ ଯିବ।
ମୁଁ ମୋ ଜୀବନର କେବେ ପଞ୍ଚରତ୍ନ ଦେଖିନଥିଲି, ପ୍ରଥମ ଥର ପଞ୍ଚରତ୍ନ ଦେଖୁଛି। ଦେଖ, ଏଟାର ପାଞ୍ଚଟା ଜିନିଷ ଅଛି। କ'ଣ କ'ଣ ଅଛି?
ଏ ହୀରା, ଏ ତାର ପଞ୍ଚରତ୍ନ ପଥର ସବୁ, ପାଞ୍ଚ ପ୍ରକାର ପଥର ଯୋଉ ଅଛି।
ଏଟା କିସ?
ଗୁଆ, ପଇସା, କଉଡ଼ି।
ଏଟା କିସ? ହନୁମାନ ମନ୍ଦିର ଯିବ ନା?
ହଁ, ଧାନ।
ଆଚ୍ଛା, ପଞ୍ଚଶସ୍ୟ, ପଞ୍ଚରତ୍ନ ଆଉ ଆମର ଗୁଆ, କଉଡ଼ି ଆଉ ପଇସା, ଏସବୁ ଆମର ହନୁମାନ ମନ୍ଦିରକୁ ଯିବ।
ଏଇ ଏଇ ଏଇ। କାଇଁ, ମୁଁ ଗାଧେଇ ସାରେ ନେଇଯାଅ ସେ ଧାନ ଇଏରେ।
ଏଟା କିସ ନୂଆ ହବ କି ମନ୍ଦିରଟା?
ହୁଁ, ଆଜି ବା ରତ୍ନ ଭଣ୍ଡାର ଭର୍ତ୍ତି ହବ।
ହୁଁ।
ତା ଉପରେ ଯୋଉ ତୋଳି ମରାଯିବ।
ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ଜିନିଷ ଆମର ହନୁମାନ ମନ୍ଦିରକୁ ଯିବ, ହେଲା। ତ ସେଇ ଲାଗି ସଜା ହେଉଛି ଧାନ ଆଉ ପଞ୍ଚରତ୍ନ ଆଉ ଏସବୁ ଗୁଆ, କଉଡ଼ି, ପଇସା।
ଚାଲାଣ, ଛାତ ଉପରେ ଫୁଲ ଦିଟା ନେଇ ଆସିବୁ, ମଣ୍ଡ ଗେଣ୍ଡୁ ଫୁଲ।
ହଁ।
ଗେଣ୍ଡୁ ଫୁଲ ଦିଟା ନେଇ ଆସିବୁ।
ଗେଣ୍ଡୁ ଫୁଲ ହେଇନାହିଁ।
ଗୋଟେ ହାତରେ ତୋଳି ଆଣିବୁ ଯା ଯାହା।
ନାହିଁ, ମାନେ ପୁରା ଇଏ ହେଇଯାଇଛି, ପୁରା ଖରାପ ହେଇଯାଇଛି।
ଆଉ କେତେ ଆଉ ତାଙ୍କ ବାଟରେ ଅଛି କି ଦେଖିବା, ଆଉ ତାଙ୍କ ଚଉରା ପାଖରେ ଟିକେ ଧରା ଆଣିକି ଚାଲିଲା ଦେଖିବି ଫୁଲ।
ହୁଁ, ତ ମୁଁ ଯାଉଛି ଏବେ ଫୁଲ ଆଣିବା ପାଇଁ, ହେଲା। ତ ଫୁଲ ସବୁ ଯିବ ମନ୍ଦିରକୁ। କୁହ, ଛାତ ଉପରେ ଅଛି ନା? ସକାଳେ ଯୋଉ ଛାତ ଉପରକୁ ଯାଇଥିଲି, ଛାତ ଉପରେ ଫୁଲ ନଥିଲା।
ଗୋଟେ କି ଦିଟା ନେଇ ଆ, ବେଶୀ ଦରକାର ନାହିଁ।
ଗୋଟେ ଦିଟା ହେଇଗଲା, ହେଇଯିବ ନା?
ହଁ।
ତ ଏବେ ମୁଁ ଛାତ ଉପରକୁ ଯାଉଛି, ହେଲା। ଗୋଟେ ଦୁଇଟା କନ୍ଦର ଫୁଲ ନେଇ ଆସିବି। ଫୁଲ ଆଣିଲା ପରେ ତାପରେ ବାପା ଗାଧେଇ ପାଧେଇକି ଯିବେ ଆମ ମନ୍ଦିରକୁ, ହେଲା। ଆମ ଏଠି ପାଖ ଗାଁରେ ଆମର ହେଉଛୁ ମନ୍ଦିର ପ୍ରତିଷ୍ଠା ହେବ, ତ ସେ ଲାଗି ଆମର ସମସ୍ତେ ଜୁହାର ହେଇକି ଦେଉଛନ୍ତି। ଆଉ ଚାଲ, ଫୁଲ ଏଇ ଦୁଇଟା ଫୁଲ ହେଇଥିଲା, ଆଉ ଦେଖେ ନାଇଁ, ଗୋଟା ଏଗୁଡ଼ା କାମ ଲାଗିବନି। ଦେଖ, ମାନେ କୁହୁଡ଼ି ପ୍ରବଳ ମାତ୍ରାରେ ହେଇଥିଲା ସକାଳୁ, ହେଲା।
ଏବେ ଖରା ମାନେ ପ୍ରବଳ ମାତ୍ରାରେ ଖରା। ଆଉ ଡ୍ରେସ୍ ପତ୍ର ଏସବୁ ଶୁଖିଛି ହେଲା। ତ ଅନୁଙ୍କର ଆଉ ମୋର ମିଶିକି ଆମେ ଧୁଆଧୁଇ କରିଦେଇଥିଲୁ। ତ ଡ୍ରେସ୍ ପତ୍ର ବର୍ତ୍ତମାନ ଆମର ଅନୁ ଏଠି ଶୁଖେଇଛନ୍ତି। ଆଉ ଦେଖିପାରୁଥିବେ, ଆମର ଛାତ ଉପରେ ବିଲାତି ଚାଷ ହେଇଛି। ବିଲାତି ବି କଞ୍ଚା ବିଲାତି ଗୋଟେ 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 ହେଲାଣି ହେଲା। ଚାଲ, ଏବେ ତଳକୁ ଯିବା। ତ ବାପା ତାଙ୍କର ମୋ ପୁଅକୁ ଖେଳଉଛନ୍ତି। ତ ବାପା ସ୍କୁଲ ଡ୍ୟୁଟିରୁ ଏବେ ଆସିଲେ, ମୋ ପୁଅକୁ ଖେଳଉଛନ୍ତି। ମୋ ପୁଅ ବି ବହୁତ ଖୁସି ହେଉଛି। ହେଲା, ପୁରେଇ ଦେନି। ତମେ ସେଠି କିସ କରୁଛ?
ଭାଇକି ଟିକେ ଉଠେଇ ଦିଅ।
ଏଇ ତ ଭାଇ ନା ସେଟା ବାପା ନ?
ସେ ଦେଖୁଛୁ ତା ଭାଇକି।
ଦେଖୁଛି ଏ।
2 ଦିନ ଆଗରୁ ସେଟା ଆପେ ଖସିଗଲା ସେରକମ।
ସେ ପରା, ସେ ଜନ୍ମ ହେଲା 2 ଦିନ ପରେ ଆପେ ଖସିଗଲା ନୁହେଁ?
ହଁ। ନା, ଆଗ ଖସିଥିଲା 2 ଦିନ ପରେ ଯାଇକି ଇଏ ହେଲା।
ହଁ ପରା।
ଏପଟଟା ଖସିଗଲା।
ଦେଖ, ବାପା ଆଜି ସେଇଟାକୁ ଟାଙ୍ଗୁଛନ୍ତି ହେଲା। ମନ୍ଦିର କେତେବେଳେ ଯିବ କି ବାପା? ଗାଧେଇ ସାରିକି ଯିବ ନା?